ଗୋଟିଏ ବଡ଼ ଗଛଟିଏ ଥିଲା। ସେଇ ଗଛରେ ବହୁତ ଗୁଡ଼ିଏ ବଗ ବସା ବାନ୍ଧି ରହୁଥିଲେ। ଠିକ୍ ସେଇ ଗଛର କୋରଡ଼ରେ ରହୁଥିଲା ଗୋଟିଏ ମୋଟା କଳା ସାପ। ସକାଳୁ ମା ବଗମାନେ ତାଙ୍କ ଖାଦ୍ୟ ସଂଗ୍ରହ କରିବାକୁ ଦୂରକୁ ଚାଲି ଯାଉଥିଲେ। ଠିକ୍ ସେଇ ସମୟରେ କୋରଡ଼ରେ ରହୁଥିବା ସାପଟେ ବଗ ଛୁଆମାନଙ୍କୁ ମାରି ଖାଉଥିଲା। ସଞ୍ଜକୁ ଯେତେବେଳେ ମା ବଗମାନେ ଫେରୁଥିଲେ, ବସାରେ ଦେଖୁଥିଲେ ତାଙ୍କ ପିଲାଙ୍କ ହାଡ଼ କଙ୍କାଳ। ଦିନେ ଗୋଟିଏ ବଗ ଲୁଚି ଲୁଚି ଦେଖିଲା କିଏ ମାରୁଛି। ମା ପକ୍ଷୀମାନେ ବସା ଛାଡ଼ି ଗଲା ପରେ ସେଇ ଗଛର କୋରଡ଼ରୁ ବାହାରିଲା ସେ ସାପ। ଦେଖୁ ଦେଖୁ ତା ଛୁଆଙ୍କୁ ଖାଇଗଲା ଓ ଚଟାପଟ ପୁଣି ଆସି କୋରଡ଼ରେ ଲୁଚିଗଲା। ବିଚରା ବଗ ଏତେ ବଡ଼ ଶକ୍ତିଶାଳୀ ସାପର କ'ଣ ବା କ୍ଷତି କରିପାରିବ? ସେଠୁ ବଗର ଭାରି ମନ ଦୁଃଖ ହେଲା। ପାଖରେ ଥିବା ଗୋଟେ ପୋଖରୀ ପାଖକୁ ଯାଇ ବାହୁନି ବାହୁନି କାନ୍ଦିଲା। ଠିକ୍ ସେଇ ପୋଖରୀରେ ରହୁଥିଲା ଗୋଟେ ବୁଢ଼ା କଙ୍କଡ଼ା। କୂଳରେ କାହାର କାନ୍ଦଣା ଶୁଣି କଙ୍କଡ଼ା ପାଣି ଭିତରୁ ପଦାକୁ ଆସିଲା। ଦେଖିଲା ବେଳକୁ ବଗ କଇଁ କଇଁ ହେଇ କାନ୍ଦୁଛି। ସେ ବଗକୁ ପଚାରିଲା, ମାମୁଁ, କ'ଣ ହେଇଛି କି? ତମ ଆଖିରେ କ'ଣ ଲୁହ? ବଗ କହିଲା, କ'ଣ ଆଉ କହିବି, ଗୋଟିଏ ସାପ ଏଇ ଗଛ କୋରଡ଼ରେ ରହି ମୋ ସବୁ ଛୁଆମାନଙ୍କୁ ମାରି ଖାଉଛି। ଏଣେ କଙ୍କଡ଼ା ବଗର ଦୁଃଖ ଦେଖି ଉପରେ ଉପରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ସିନା, ହେଲେ ପ୍ରକୃତରେ ସେ ମନେ ମନେ ଭାରି ଖୁସି ହେଉଥିଲା। ଭାବୁଥିଲା, ଭଲ ହେଇଛି, ସାପ ତୋ ଛୁଆମାନଙ୍କୁ ଖାଇ ଠିକ୍ କରିଛି। ବଗ ନିଜର ଦୁଃଖ ଶୁଣେଇ ସାରିବା ପରେ ସାପକୁ କେମିତି ମାରିବ ବୋଲି କଙ୍କଡ଼ାକୁ ପଚାରିଲା। କଙ୍କଡ଼ା ମନେ ମନେ ଭାବିଲା, ଏ ବଗ ଆମର ଜନ୍ମ ଜନ୍ମର ଶତ୍ରୁ। ୟାକୁ ଏମିତି ଗୋଟିଏ ଉପାୟ କହିବି ଯେମିତି ୟା ତାଇତେ ଆ ବଂଶ ବୁଡ଼ିଯିବ। କଙ୍କଡ଼ା ମନେ ମନେ ଏଇଆ ଚିନ୍ତା କରି ବଗକୁ ଗୋଟିଏ ଉପାୟ କହିଲା, ମାମୁଁ, ତମେ ଗୋଟିଏ କାମ କରୁନ, ଆମ ଏଇ ପୋଖରୀ ହୁଡ଼ାକଡ଼ରେ ଗୋଟିଏ ନେଉଳ ରହୁଛି। ତମେ କିଛି ମାଛ ନେଇ ଆସ। ମାଛକୁ ଖଣ୍ଡ ଖଣ୍ଡ କରି ନେଉଳ ଗାତ ପାଖରୁ ସାପ ରହୁଥିବା କୋରଡ଼ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପକେଇ ପକେଇ ଚାଲ। ନେଉଳ ଯେତେବେଳେ ଗାତରୁ ବାହାରି ମାଛ ଦେଖିବ, ସେ ଖାଇ ଖାଇ ସାପ ପାଖରେ ଯାଇ ପହଞ୍ଚିବ। ଆଉ ତମେ ତ ଜାଣିଥିବ, ନେଉଳ ସାପକୁ ଦେଖି କେବେ ବି ଛାଡ଼ିବନି। ତେଣୁ ସାପର ମରିବା ଥୟ। କଙ୍କଡ଼ାଠାରୁ ଏମିତି ଏକ ବିଚକ୍ଷଣ ବୁଦ୍ଧି ଶୁଣି ବଗ ଭାରି ଖୁସି ହେଲା। କଙ୍କଡ଼ାକୁ ଧନ୍ୟବାଦ ଦେଇ କଙ୍କଡ଼ା କଥା ଅନୁସାରେ କାମ ଆରମ୍ଭ କରିଦେଲା। ହେଲେ ବଗ ଏତିକି ବୁଝିନଥିଲା ଯେ ଏଥିରେ ତା ଜୀବନ ପ୍ରତି ମଧ୍ୟ ବିପଦ ଅଛି। କଙ୍କଡ଼ା କଥା ଅନୁସାରେ ବଗ ମାଛ ଖଣ୍ଡ ଖଣ୍ଡ କରି ନେଉଳ ଗାତ ପାଖରୁ ସାପ କୋରଡ଼ ପର୍ଯ୍ୟନ୍ତ ପକେଇ ଚାଲିଲା ଏବଂ ଚୁପ୍ କରି ଆସି ନିଜ ବସାରେ ବସିଲା। କିଛି ସମୟ ପରେ ନେଉଳ ମାଛ ଖାଇ ଖାଇ ସାପର କୋରଡ଼ ପାଖରେ ପହଞ୍ଚିଲା ଓ ସାପକୁ ଦେଖି ନେଉଳ ତା ଉପରକୁ ଲମ୍ଫ ମାରିଲା। ସାପ ନେଉଳର ଲଢ଼େଇରେ ନେଉଳ ସାପକୁ ଗରଗର କରି କାଟି ମାରିଦେଲା। ହେଲେ ଏତିକିରେ କଥା ସରିନଥିଲା। ନେଉଳର ଲକ୍ଷ୍ୟ ଗଛ ଉପରେ ଥିବା ବଗମାନଙ୍କ ଉପରେ ପଡ଼ିଲା ଏବଂ ସେଇ ଦିନଠାରୁ ତା ପେଟ ଭରିବାକୁ ତାକୁ ଅନ୍ୟ କେଉଁଠି ଯିବାକୁ ପଡ଼ିଲାନି। ପ୍ରତ୍ୟେକ ଦିନ କିଛି କିଛି ବଗଙ୍କୁ ଖାଇ ଚାଲିଲା। ଦିନ କେଇଟା ଭିତରେ ଗଛରୁ ସବୁ ବଗ ଶେଷ ହେଇଗଲେ। ବଗର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ତା ସହ ତା ଜାତି ଭାଇର ମଧ୍ୟ ଜୀବନ ଗଲା।